ସମ୍ଭାବିତ MCQ ଇଚ୍ଛାଧୀନ ଓଡିଆ ପିଲାମାନଙ୍କ ପାଇଁ, ଅପସନାଲ ଓଡିଆ ଯେଉଁମାନେ ରଖିଛନ୍ତି ପିଲାମାନେ, MCQ ପ୍ରଶ୍ନ, ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ। କେତେ ଇଣ୍ଟରେଷ୍ଟିଂ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟାଏ, ଗଳ୍ପଟାଏ। ତେଣୁ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଏଇ ଯେଉଁ ସାହିତ୍ୟ ଦୀପ୍ତିର ପିଲାମାନେ, +2 ଦ୍ୱିତୀୟ ବର୍ଷ କଳାର ଛାତ୍ରଛାତ୍ରୀମାନେ, ଇଚ୍ଛାଧୀନ ଓଡିଆ, କେତେ ସୁନ୍ଦର ଓଡିଆ, ଯେଉଁଟାକି ବହୁତ 90% କ'ଣ 100ରୁ 100 ରଖିବା ପାଇଁ ତୁମେ ହକଦାର ଅଛ ଏବଂ 100ରୁ 100 ଆସିବ ପିଲାମାନେ, 100 ରଖିପାରିବ ପିଲାମାନେ। ସମ୍ଭାବିତ MCQ medical କଲେଜରେ ମେହେର ଜୟନ୍ତୀ। ଚାଲନ୍ତୁ ପିଲାମାନେ, କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ସମସ୍ତେ ଲାଇଭ୍ ଚାପ୍ଟରରେ ଆନ୍ସର ଦେବ ପିଲାମାନେ, ମୋ ସାଙ୍ଗେ ପ୍ରାକ୍ଟିସ୍ କରିବ ଆଉ ମାଇ CHS କ୍ଲାସ୍କୁ ଯାଇ ୟୁଟ୍ୟୁବରେ ସବୁକିଛି ଭିଡ଼ିଓ ଦେଖିପାରିବ ପିଲାମାନେ। ଯଦି ତୁମେ ସବସ୍କ୍ରାଇବ୍ କରିନ, ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲେ ତୁମେ ନୋଟିଫିକେସନ୍ ସବୁ ଆସିବ ଏବଂ ଏଇଭଳି ଭାବରେ ଇଚ୍ଛାଧୀନ ଓଡ଼ିଆରେ ମୁଁ ବାରମ୍ବାର MCQ କରିବି ପିଲାମାନେ। ତୁମେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଗୋଟେ ପ୍ରଥମରୁ ଲାଇକ୍ କରିଦିଅ ପିଲାମାନେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ଏଇ ଯେଉଁ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀରେ। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ ପିଲାମାନେ, ବଢ଼ିଆ ପ୍ରଶ୍ନ। ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଆରେ ଚୋରା ବସନ୍ତ ଯେତେବେଳେ ଆସେ ଦେହ କ'ଣ ହୁଏ? ଦେହ କ'ଣ ହୁଏ ପିଲାମାନେ? କ ଶୀତେଇ ଯାଏ, ଖ କାଠେଇ ଯାଏ, ଗ ଉଲୁସି ଯାଏ, ଘ ଚମକି ଯାଏ। ଆରେ ଚମକିବ କିରେ? ଚମକିବ ନାହିଁ ତ କ'ଣ ହେବ? କାଠେଇ ଯିବ କିରେ? ଆରେ କାଠେଇ ତ ଯିବନି। ଶୀତେଇ ଯାଏ ନା ଉଲୁସି ଯାଏ? ଆରେ ଶୀତ ହେଲେ ସିନା ଶୀତେଇ ଯାଏ, ଏଇଟା ବି ହେବନି। କ'ଣ ହେବ ଆନ୍ସର? ଉଲୁସି ଯାଏ। ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଦେହ ଉଲୁସି ଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାଡ଼ ଯୋଡ଼ା ଦଣ୍ଡା ଢିରା ଦିଆ ହୋଇ ମେହେରଙ୍କର କ'ଣ କ'ଣ ଥୁଆ ହେଲା? ହାଡ଼ ଯୋଡ଼ା ଦଣ୍ଡା ଢିରା ଦିଆ ହୋଇ ମେହେରଙ୍କର କ'ଣ ଥୁଆଗଲା? କ ହାତ, ଖ ଗୋଡ଼, ଗ ମୁଣ୍ଡ, ଘ ଛବି। କ'ଣ କ'ଣ ଥୁଆଗଲା? ହାଡ଼ ଯୋଡ଼ା ଦଣ୍ଡା ଢିରା ଦିଆ ହୋଇ ମେହେରଙ୍କର କ'ଣ ଥୁଆଗଲା? ମେହେରଙ୍କର କ'ଣ ଥୁଆଗଲା? ହାତ ନା ଗୋଡ଼ ନା ମୁଣ୍ଡ ନା ଛବି? କ'ଣ ଥୁଆଗଲା ପିଲାମାନେ? ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ଛବି ଥୁଆଗଲା। ମେହେରଙ୍କ ଛବି ଥୁଆଗଲା। ହାଡ଼ ଯୋଡ଼ିକିରି ଦଣ୍ଡାକୁ ତାଙ୍କ ଛିଡ଼ା କରି ଢେରା ଦିଆ ହେଇ ମେହେରଙ୍କର କ'ଣ ଛବି ଥୁଆଗଲା। ମେହେରଙ୍କର ଛବି ଥୁଆଗଲା ନାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା, ସାହିତ୍ୟିକ ଜଣକ କେଉଁଥିପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସିଥିଲେ? ସାହିତ୍ୟିକ ଜଣକ କେଉଁଥିପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସିଥିଲେ? ସିଏ କ'ଣ ଜାଣିଛନ୍ତି ତାଙ୍କୁ ନେଇଯିବେ ବୋଲି? ସାହିତ୍ୟିକ ଜଣକ କେଉଁଥିପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସିଥିଲେ? କ ଜ୍ୱର ପାଇଁ, ଖ ବାନ୍ତି ପାଇଁ, ଗ ପେଟ ମରା ପାଇଁ, ଘ ଅଣ୍ଟା ଧରା ପାଇଁ। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ ଷ୍ଟୋରିଟା। ଜ୍ୱର, ବାନ୍ତି, ପେଟ ମରା ନା ଅଣ୍ଟା ଧରା, କେଉଁଥିପାଇଁ ସିଏ ଡାକ୍ତରଖାନାକୁ ଆସିଥିଲା? ତାର ପେଟ ମାରୁଥିଲା ରେ ପିଲାମାନେ, ତାର ପେଟ ମାରୁଥିଲା, ଏତେ ଯନ୍ତ୍ରଣା ହେଉଥିଲା ପେଟରେ, ପେଟ ଧରି ଧରି ଆସିଥିଲା। ତେଣୁ ସାହିତ୍ୟିକ ଜଣକ ଡାକ୍ତରଖାନାକୁ ଆସିଥିଲା ପେଟ ଧରି ଧରି, ପେଟ ମରା ରୋଗରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? କ ଗୋରାମାନେ, ଖ ନେତାମାନେ, ଗ ଚିକିତ୍ସକମାନେ, ଘ ବ୍ୟବସାୟୀମାନେ। କ'ଣ ହେବ ପିଲାମାନେ? ଗୋରାମାନେ, ନେତାମାନେ, ଚିକିତ୍ସକମାନେ, ବ୍ୟବସାୟୀମାନେ। କ'ଣ ହେବ? ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆନ୍ସର କ'ଣ ହେବ? ଏ ଗୋରାମାନେ ଖାତିର କରୁନଥିଲେ। ଏଇ ଗୋରାମାନେ ଖାତିର କରୁନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମେହେରଙ୍କ କବିତାର ମାଧୁରୀକୁ କାହା ସହିତ ତୁଳନା କରାଯାଇଛି? ମେହେରଙ୍କ କବିତାର ମାଧୁରୀକୁ କାହା ସହିତ ତୁଳନା କରାଯାଇଛି? କ କୁଇନାଇନ୍, ଖ କ୍ଲୋରୋଫର୍ମ, ଗ ସାକାରିନ୍, ଘ ଅଫିମ। କୁଇନାଇନ୍ ନା କ୍ଲୋରୋଫର୍ମର ନା ସାକାରିନ୍ ନା ଅଫିମ? କ'ଣ ହେବ ଆନ୍ସର ପିଲାମାନେ? ତ ଆନ୍ସର କ'ଣ ହେବ? କ୍ଲୋରୋଫର୍ମର। କ'ଣ ହେବ? କ୍ଲୋରୋଫର୍ମର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ, ପ୍ରସିଦ୍ଧ ଆନାଟୋମି ଅଧ୍ୟାପକ ମାନେ ଏଇ ଯେଉଁ ହାଡ଼ ଅଧ୍ୟାପକ, ଆନାଟୋମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ କେନ୍ଦୁଝର, ଖ କୋରାପୁଟ, ଗ ସମ୍ବଲପୁର, ଘ କଳାହାଣ୍ଡି। କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ କିଏ ନା ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେନ୍ଦୁଝର ନା କୋରାପୁଟ ନା ସମ୍ବଲପୁର ନା କଳାହାଣ୍ଡି? କ'ଣ ହେବ ପିଲାମାନେ? ଆନ୍ସର କ'ଣ ହେବ? ଆନ୍ସର ହେଉଛି ସମ୍ବଲପୁର। ତେଣୁ ସମ୍ବଲପୁର କଥା ଏଇଟା, ସମ୍ବଲପୁରରେ ମେହେର ଜୟନ୍ତୀ, ତେଣୁ ସମ୍ବଲପୁର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ତେଣୁ ସମ୍ବଲପୁରରେ କ'ଣ ସେ ଜନ୍ମଗ୍ରହଣ କରିଥିଲେ? ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କ ଭାଙ୍ଗ ପରି, ଖ ଗଞ୍ଜେଇ ପରି, ଗ ଅଫିମ ପରି, ଘ ମାଦକ ଦ୍ରବ୍ୟ ପରି। କେଉଁପରି ପିଲାମାନେ, କେଉଁପରି ବର୍ଣ୍ଣନା କରାଯାଇଛି? କ'ଣ ହେବ ଆନ୍ସର? ଅଫିମ ପରି ନା ଭାଙ୍ଗ ପରି ନା ଗଞ୍ଜେଇ ପରି ନା ମାଦକ ଦ୍ରବ୍ୟ ପରି? ଆନ୍ସର ହେଉଛି ଅଫିମ ପରି। ଆନ୍ସର କ'ଣ ହେବ? ଅଫିମ ପରି। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବୋଲି ବର୍ଣ୍ଣନା କରାଯାଇଛି, କାହିଁକିନା ଅଫିମ ନିଶା। ତେଣୁ ପ୍ରଣୟ ବଲ୍ଲରୀ କାବ୍ୟ ଯିଏ ପଢ଼ିବ ନିଶା ଲାଗିଯିବ ପିଲାମାନେ, ନିଶା ଲାଗିଯିବ, ଅଫିମ ନିଶା। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି। କ ଗୁଡ଼, ଖ ଚିନି, ଗ ସାକାରିନ୍, ଘ ମହୁ। ଗୁଡ଼, ଚିନି, ସାକାରିନ୍ ନା ମହୁ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଏଠି ସାକାରିନ୍। ତେଣୁ ସାକାରିନ୍କୁ ଟିକିଏ ଜିଭରେ ମାରିଦେଲେ ତେଣୁ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତି ହେବ ବୋଲି ବର୍ଣ୍ଣନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କବି ଗଙ୍ଗାଧରଙ୍କର କାବ୍ୟ କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇପାରିବେ ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକୋଲିଆ ହୋଇପାରିବେ ବୋଲି ବର୍ଣ୍ଣନା କରାଯାଇଛି? ତେଣୁ କ'ଣ? କ ତପସ୍ୱିନୀ, ଖ ପ୍ରଣୟବଲ୍ଲରୀ, ଗ ଇନ୍ଦୁମତୀ, ଘ କୀଚକବଧ। ତପସ୍ୱିନୀ, ପ୍ରଣୟବଲ୍ଲରୀ, ଇନ୍ଦୁମତୀ ନା କୀଚକବଧ? କ'ଣ ହେବ ପିଲାମାନେ? କ'ଣ ହେବ ନା ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ତପସ୍ୱିନୀ। ଏ ତପସ୍ୱିନୀ କାବ୍ୟ ଯଦି ପଢ଼ିବ ମେଲାନକୋଲିଆ ହୋଇଯିବ ବୋଲି ବର୍ଣ୍ଣନା କରାଯାଇଛି। କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଆରେ କୁଇନାଇନ୍ ମାନେ କ'ଣ? ପିତା ପିତା। କୁଇନାଇନ୍ ମାନେ ପିତା ପିତା, କଡ଼ୁଆ କଡ଼ୁଆ। ତେଣୁ କ'ଣ ନା କ ଅର୍ଘ୍ୟଥାଳି, ଖ ଅହଲ୍ୟାସ୍ତବ୍ୟ, ଗ ଭାରତୀ ଭାବନା, ଘ ପଦ୍ମିନୀ। ଅର୍ଘ୍ୟଥାଳି ନା ଅହଲ୍ୟାସ୍ତବ ନା ଭାରତୀ ଭାବନା ନା ପଦ୍ମିନୀ? କେଉଁ ଲେଖାଟି ବ୍ରିଟିଶ ଶାସକମାନଙ୍କୁ, ଆରେ ବ୍ରିଟିଶ ଶାସକମାନେ କ'ଣ କରିବେ? ସେମାନେ ତ ଇଂରାଜୀ ବୁଝନ୍ତି। ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ତାକୁ ତ ଲାଗିବ ନିହାତି। ତେଣୁ କ'ଣ ନା ଭାରତୀ ଭାବନା, ଏ ଯେଉଁ ଭାରତୀ ଭାବନା ଦେଶାତ୍ମବୋଧକ ଲେଖା, ସେ ଦେଶାତ୍ମବୋଧକ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ମେହେର ଜୟନ୍ତୀ କେଉଁ ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? ମେହେର ଜୟନ୍ତୀ କେଉଁ ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? କ ଉଲ୍ କଣ୍ଟା ପରି, ଖ ମିନିଟ୍ କଣ୍ଟା ପରି, ଗ ଘଣ୍ଟା କଣ୍ଟା ପରି, ଘ ସେକେଣ୍ଡ କଣ୍ଟା ପରି। ଉଲ୍ କଣ୍ଟା ପରି ନା ମିନିଟ୍ କଣ୍ଟା ପରି ନା ଘଣ୍ଟା କଣ୍ଟା ପରି ନା ସେକେଣ୍ଡ କଣ୍ଟା ପରି? କ'ଣ ହେବ ପିଲାମାନେ? ତ ଆନ୍ସର୍ ହେବ କ'ଣ ନା ଘଣ୍ଟା କଣ୍ଟା ପରି। ଏ ଯେଉଁ ଘଣ୍ଟା କଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? କ ବୋଦା, ଖ ମେଣ୍ଢା, ଗ ଛେଳି ନା ଗାଈ? ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ କିରେ? ମାଳିକୁ ଛେଳି ଅଡ଼ୁଆ। ମାଳିକୁ ଛେଳି ଅଡ଼ୁଆ। ତେଣୁ ମାଳି, ତେଣୁ ଛେଳି ପଶିଯିବ, ଖାଇଦେବ। ମାଳିକୁ ଛେଳି ଅଡ଼ୁଆ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କ ଚୌକିଟିଏ, ଖ ଟେବୁଲଟିଏ, ଗ ଖଟଟିଏ, ଘ ଖଟୁଲିଟିଏ। ଚୌକିଟିଏ ନା ଟେବୁଲଟିଏ ନା ଖଟଟିଏ ନା ଖଟୁଲିଟିଏ? କ'ଣ ଦରକାର ପଡ଼ିଲା ପିଲାମାନେ? ଆନ୍ସର କ'ଣ ହେବ ନା ଟେବୁଲଟିଏ ଦରକାର ପଡ଼ିଲା। ଟେବୁଲଟିଏ ଦରକାର ପଡ଼ିଲା ମେହେରଙ୍କ ଛବିକୁ ରଖିବା ପାଇଁ। ଏହା ପରବର୍ତ୍ତୀ ପ୍ରଶ୍ନ, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲା? କଙ୍କାଳ ଓ ଖପୁରୀମାନଙ୍କୁ ସ୍ୱାଗତ, ଇଣ୍ଟରେଷ୍ଟିଂ ପିଲାମାନେ। କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? ନାଇଁ, 2018ରେ ଆସିଥିଲା ପିଲାମାନେ। ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇଦେଲେ। ଭୟରେ ଥରିଲେ, ଖୁବ୍ ଡରିଗଲେ, ଛାନିଆରେ ହୁରୁଡ଼ିଲେ, ମୁହଁ ବୁଲାଇ ଦେଲେ। କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ? ଛାନିଆ ହେଇଗଲେ ପିଲାମାନେ, ଛାନିଆ ହେଇଗଲେ, ଛାନିଆରେ ହୁରୁଡ଼ିଲେ। ଆରେ କଙ୍କାଳ କ'ଣ ଏଠି, ଖପୁରୀ କ'ଣ, ସେମାନେ ମୋତେ ସ୍ୱାଗତ କରୁଛନ୍ତି, ଏମିତି କ'ଣ କେବେ ବି ଦେଖିନଥିଲେ ସାହିତ୍ୟିକ। ସେ ସାହିତ୍ୟିକ ଛାନିଆରେ ହୁରୁଡ଼ି ଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କୋରଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କୋଡ଼ରେ ଧରି ଧନ୍ୟ ହୋଇଥିଲା? କ ସୁନ୍ଦରଗଡ଼, ଖ ସମ୍ବଲପୁର, ଗ ମୟୂରଭଞ୍ଜ, ଘ କୋରାପୁଟ। କ'ଣ ପିଲାମାନେ? ସୁନ୍ଦରଗଡ଼ ନା ସମ୍ବଲପୁର ନା ମୟୂରଭଞ୍ଜ ନା କୋରାପୁଟ? କ'ଣ ଆନ୍ସର୍ ହେବ? ଆନ୍ସର୍ ହେଉଛି ସମ୍ବଲପୁର। ଏଇ ସମ୍ବଲପୁର ଜିଲ୍ଲା ବହୁତ ଭାଗ୍ୟବାନ ଜିଲ୍ଲା, ସମ୍ବଲପୁରରେ ଜନ୍ମ ହୋଇଛି, ବହୁତ ଭାଗ୍ୟବାନ ପିଲା। ପିଲାମାନେ, ଏଇ ଜିଲ୍ଲାରେ କବିଙ୍କୁ କୋରଡ଼ ଧରି, ଏଇ ଜିଲ୍ଲାଟି କବିଙ୍କୁ କୋରଡ଼ ଧରି ବହୁତ ଧନ୍ୟ ହୋଇଛି। ପିଲାମାନେ, MCQ ପ୍ରଶ୍ନ ମୁଁ ଆଲୋଚନା କଲି। ଏଇଭଳି ମୁଁ ଆଲୋଚନା କରିଚାଲିବି। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଲାଇକ୍ ଗୋଟେ କରିନାହାନ୍ତି ଲାଇକ୍ କରିଦେବେ ପିଲାମାନେ। ତେଣୁ ଆମେ ପଢ଼ିବା, ଆମେ ବଢ଼ିବା। ତେଣୁ 100 ଟୁ 100, 100 ଧରିକି ଆସିବା ପିଲାମାନେ। ତେଣୁ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you.